ବନ୍ୟା କମିଛି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ଘର, ଛାତ ଉପରେ ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ସର୍ଦ୍ଦାପୁର ଗାଁର। ପୁରା ଗାଁ ଏବେ ପାଣି ଘେରରେ। ଗାଁ ମଝିରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି। ଘରେ ବି ପାଣି ପଶିଯାଇଛି। ଫଳରେ ଲୋକେ ଏବେ ଛାତ ଉପରେ ଆଶ୍ରୟ ନେଉଛନ୍ତି। ଦିନରାତି ବନ୍ୟା ବିପନ୍ନଙ୍କ ସମୟ କଟୁଛି ଛାତ ଉପରେ। ସରକାରଙ୍କ ପକ୍ଷରୁ ଏବେ ଦୁଇ ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଖାଲି ସର୍ଦ୍ଦାପୁର ନୁହେଁ, କୁରୁମପଡ଼ା, ମାନପୁର, ବଳପୁର, ଧବଳପୁର, ଓର୍ପି ପରି ଗାଁ ଏବେ ବନ୍ୟା ପାଣି ଘେରରେ।
ପରିସ୍ଥିତି ଏମିତି ଏଇ ଗାଁରେ ରହିଛି। ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କର ସମାନ ସମସ୍ୟା। ଛାତ ଉପରେ ଏମିତି ଛୋଟ ଛୋଟ ଜରିପାଲ କରି ରହୁଛନ୍ତି, ସେଇଠି ହିଁ ସମୟ ବିତୁଛି। ଆଉ ଯେଉଁ ଡଙ୍ଗାଟି ମିଳିଛି, ଡଙ୍ଗା ମିଳିବା ଦ୍ୱାରା ଏଇ ଡଙ୍ଗାରେ ସେମାନେ ଯାଇପାରୁଛନ୍ତି ଗାଁର ଆର ପାଖକୁ, ଯେଉଁଠି ଶୌଚ କରିପାରୁଛନ୍ତି, ସେଇଠି ଗାଧୋଇ ପାରୁଛନ୍ତି, କିନ୍ତୁ ପୁଣି ଫେରୁଛନ୍ତି ଆଉ ଏଇଠି ହିଁ ବିତୁଛି ତାଙ୍କର ଦିନ ଓ ରାତି।
ବହୁତ ଅସୁବିଧାରେ ଆମେ ଅଛୁ ବର୍ତ୍ତମାନ। କିଏ ଛାତ ଉପରେ ଅଛି, କିଏ ଆଜ୍ଞା ରାସ୍ତା ତଳେ ଅଛି, କିଏ ବି ଗାଡ଼ି ଇଏରେ ଅଛି, ମନ୍ଦିର ଉପରେ ବି ଲୋକମାନେ ଅଛନ୍ତି ଆଜ୍ଞା। ଦୁଃଖ କହିଲେ ନ ସରେ। ବର୍ଷ ପଡ଼ି ଆମକୁ ଗୋଟେ ବିତିବତ ପଡ଼ିଲା ଭଳିଆ ବର୍ତ୍ତମାନ ପଡ଼ୁଛି। କଥା କହିଲେ ଆସିକି ଆଖିରୁ ଲୁହ ଝରୁଛି ଆଜ୍ଞା।
ଜିନିଷପତ୍ର ଏମିତି ନଷ୍ଟ ହେଇଯିବ, ଏତେ ଦୁଃଖରେ ଆସିକିରି ଖରାରେ ଗରମରେ ରହିଛୁ, ସିଝି ଯାଉଛୁ। ଲାଇନ୍ ନାହିଁ, କି ଦୁଃଖ! ଜିନିଷପତ୍ର ନଷ୍ଟ ହେଇଗଲା ସବୁ। କେତେ ବାଧୁଛି, କେତେ କଷ୍ଟରେ ସେ ସବୁ।
କେତେ କଷ୍ଟ।
ଚାଷୀବନ୍ଦୀ ଲୋକ ଆମେମାନେ, କେତେ କଷ୍ଟରେ ଜିନିଷଟିଏ କରିଥିଲୁ, ସେ ସବୁ ଜିନିଷ ନଷ୍ଟ ହେଇଯାଉଛି, ଭାସି ଯାଉଛି, ଘର ଭାଙ୍ଗି ଯାଉଛି। ଏଗୁଡ଼ାକ ଦୁଃଖଦାୟକ ଆମକୁ ବହୁତ।
ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ହରିମୂଳ ଗାଁ। ପୁରା ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପାଣି କମିଛି, ହେଲେ ଏବେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ଗାଁ ଚାରିପଟେ ବନ୍ୟା ପାଣି ଘେରି ରହିଥିବାରୁ ଲୋକେ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ରାଜୁଆ ନଦୀରେ ବନ୍ୟା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ଓର୍ବରସିଂ, ନରଣଗଡ଼, ବ୍ରଜମୋହନପୁର ପଞ୍ଚାୟତର 15ଟି ଗାଁ ଜଳବନ୍ଦୀ ହୋଇ ରହିଥିଲା। ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ବେଳେ କିଛି ଘରକୁ ଫେରୁଛନ୍ତି। ସୁବର୍ଣ୍ଣରେଖା ବନ୍ୟା ବିପନ୍ନ ଦୁଃଖ କମୁନି। ଏବେ ବି ପାଣି ଘେରରେ ଅନେକ ଗାଁ। ସୁବର୍ଣ୍ଣରେଖା ବନ୍ୟା ସ୍ଥିତିରେ ସୁଧାର ଆସୁଛି, ହେଲେ ଏବେ ବି ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁର ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ବନ୍ୟା ବିପନ୍ନଙ୍କ ପାଖରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପଠାଇବା ପାଇଁ ସରକାରୀ ଉଦ୍ୟମ ଜାରି ରହିଛି। ସେପଟେ ବନ୍ୟା ପାଣି ହେକ୍ଟର ହେକ୍ଟର ଜମିର ଚାଷ ମଧ୍ୟ ଉଜାଡ଼ି ଦେଇଛି। ଖୋର୍ଦ୍ଧାରୁ ରମେଶ ସାହୁ ଓ ଅନୁଜ ଦାସଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।